ଆମେ ଆସି ହରଚଣ୍ଡୀରେ ଫାଇନାଲ୍ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି।
No, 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 no.
ଆଉ ତ ଗାମୁଛା କଣ ପକେଇ ଗଲି ରେ ଗାମୁଛା ନେଇକି ପଳେଇ ଆସିଛି। ଦେଖ, ଆମେ ସେଲ୍ଫି ଷ୍ଟିକ୍ଟା ଆଣିପାରିନୁ, ଭୁଲି ଯାଇଛୁ, ସେଥିପାଇଁ ଭିଡ଼ିଓଟା କ୍ଲିୟର ଆସିପାରୁନି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ରଜପାନ, ଯୋଉଠି ଦେଖିବେ ସେଠି ଖାଲି ରଜପାନ ପ୍ରବଳ ଏଠି।
ଗୋଟେ କିଣିଲେ Buy one get one free, buy one get one free, buy one get one free। ଗୋଟାଏ କିଣିଲେ ଗୋଟାଏ free, buy one get one free, buy one get one free। ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ଚାପମାଣିକି ବ୍ରହ୍ମଗିରି। ଟିକେ ପାଣି ଛିଞ୍ଚନ କରିଥିଲା ଆମ ଦେହରେ।
ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
କେତେ ଦୋକାନ ବଜାର ପଡ଼ିଛି ଦେଖନ୍ତୁ, ବହୁତ ଦୋକାନ ବଜାର ପଡ଼ିଛି। ଏଇଟା ହେଉଛି ହରଚଣ୍ଡୀଙ୍କ ପୀଠ। ଦେଖିପାରୁଥିବେ ଲିମ୍ବ ଗଛ, ବହୁତ ପୁରୁଣା ଲିମ୍ବ ଗଛ ଏସବୁ, ମିନିମମ୍ 20-30 ବର୍ଷର ଲିମ୍ବ ଗଛ ସବୁ।
ଟେଣ୍ଟରେ ସବୁ ଦିନ ଗୋଟେ ଲେଖା କଟା ଯେତେ ଦିନ।
ଦେଖନ୍ତୁ, ଥାପା ସବୁ ପଡ଼ିଛି। ଏଟା ବହୁତ ପୁରା
ସବୁ କେମିତି ଟେଣ୍ଟ ପକେଇ ରଖିଛନ୍ତି ସବୁ ଗାଁ ବାଲା।
କେତେ ଖାସି ବନ୍ଧା ହେଇଛି ଦେଖନ୍ତୁ।
ସବୁ ଟେଣ୍ଟ ପାଖରେ 10ଟା ଲେଖା ଖାସି ବନ୍ଧା ହେଇଛି।
ଜଳଛତ୍ର ଏଇଟା ସରକାରଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି ଜଳଛତ୍ର, ସୂଚନା କେନ୍ଦ୍ର, ହରଚଣ୍ଡୀଙ୍କ ପୀଠ ଏଇଟା। ଖରାର ମାତ୍ରା ବହୁତ ଦେଖାଯାଏ, ଖରା ପ୍ରବଳ ହେଉଛି, ସେଥିପାଇଁ ପାଣି ଛିଞ୍ଚନ କରାଯାଉଛି, ପାଣି ସବୁ ଛିଞ୍ଚନ କରୁଛନ୍ତି। ଦହି ପାଣି ପିଇକି ଯିବୁ ଆମେ। ଦହି ପାଣି। ଏଇଟା ହେଉଛି ଦହି ପାଣି ପିଆ। ଭାଇ, ମୁଁ କାଚ ଗ୍ଲାସ୍ ଦେଇଛନ୍ତି ଦେଖନ୍ତୁ, ଏଇଟା ୟୁଜ୍ ଆଣ୍ଡ ଥ୍ରୋ ନୁହଁ, ଏଇଟା କାଚ ଗ୍ଲାସ୍। ରଙ୍ଗ ଏଇଟା ମଦ ଗ୍ଲାସ୍। ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପାଣି ସ୍ପ୍ରେ କରାଯାଉଛି।
ଲାଇନ୍ ଲାଗିଛି।
ମୁଣ୍ଡ ସାରା ପାଣି।
ଏଇଠି ଲାଇନ୍ରେ ଠିଆ ହେବାକୁ ପଡ଼ିବ।
ଦର୍ଶନ ହେଇପାରିବନି ଦେଖନ୍ତୁ। ଆମ ଲାଇନ୍ ବୋଧେ ପହିଲା ଆସିବ ସକାଳ 5ଟା ହେଇଯାଇଥିବ।
ନା, ଖାଲି ମୁଣ୍ଡିଆ ମାରି ପଳେଇବା।
ମୁଣ୍ଡ ମାରି ପଳେଇବା ନା, ଆମେ ତ ଲାଇନ୍ରେ ଠିଆ ହେଇପାରିବୁନୁ, ଲାଇନ୍ରେ ଠିଆ ଆସିଲେ ଲେଟ୍ ହେଇଯିବ। ତେଣୁକରି ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ଲାଇନ୍, ଲମ୍ବା ଲାଇନ୍ ପୁରା ଚାଲିଛି। ଏଇଟା ଫାଷ୍ଟ ପାହାଚ। ଚପଲ ଆମେ ଉପରୁ ନେଇ ଆସୁ, ଚପଲ ଉପରକୁ ଆସୁନି। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଯାଇଛି। ଲାଇଟ୍ରେ ସଜା ହେଇଛି ଦେଖ, ଗେଟ୍ଟା ମସ୍ତ ହେଇଛି ନା? ହଁ।
ସେ ଯୋଉ ଟେଣ୍ଟଟା ଦେଖିବାକୁ ସବୁ ଟେଣ୍ଟରେ ଖାସି ବନ୍ଧା ହେଇଛି।
ଏଟା ଭୋଗ ଦେଖନ୍ତୁ, ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ଏଠି ଝଗଡ଼ା ହେଇଗଲା ଦେଖନ୍ତୁ। ଓହ, କି ପବନ ବାଜୁଛି ଏଠି। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଏଟା ହେଉଛି ଠାକୁରଙ୍କ ଦର୍ଶନ। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଏଟା ଠାକୁରଙ୍କ ଯଜ୍ଞ ମଣ୍ଡପ। ଦେଖିପାରୁଥିବେ, ଏଟା ଯଜ୍ଞ ମଣ୍ଡପ ଠାକୁରଙ୍କର, ମାଆଙ୍କ ଯଜ୍ଞ ମଣ୍ଡପ ଏଇଟା। ଏଟା ବକ୍ସ ଥୁଆ ହେଇଛି ସବୁ ଆଜି। ମନ୍ଦିର କିନ୍ତୁ ଦର୍ଶନ କରିପାରିବିନି, ଏଇଠି ଲାଇନ୍ରେ ଦର୍ଶନ କରିବି। ଏପଟେ ଗୋଟେ ଲମ୍ବା ଲାଇନ୍, ଏଠି ଗୋଟେ ଲାଇନ୍ ଦେଖନ୍ତୁ। ଏଟା ଠାକୁରଙ୍କ ମନ୍ଦିର। ଯେଉଁମାନେ ହରଚଣ୍ଡୀ ଆସିନାହାନ୍ତି ଦେଖନ୍ତୁ।